ହ୍ୟାଲୋ, ନମସ୍କାର ପିଲାମାନେ। ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ଆମର କ୍ଲାସ୍ 10 ହିଷ୍ଟ୍ରିର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ ଚାଲିଛି। ତ ଫାର୍ଷ୍ଟ ଚାପ୍ଟରର ଦୁଇଟା ପାର୍ଟ ଅଲରେଡ଼ି ସରିଯାଇଛି, ତ ଆଜି ଥାର୍ଡ଼ ପାର୍ଟ। ତ ଏଇ ଦୁଇଟା ପାର୍ଟରେ ଆମେ ପାଖାପାଖି 40ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଯଦି ଦେଖିନ, ତାହେଲେ ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ଯାଇକି ଦେଖିପାରିବ। ତ ଆଜି ଆଉ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏଇଠି ଦେଖିଦିଅ, ଅଛି କେତୋଟି, ଡିସ୍କସନ୍ କରିଦେବା। ହେଲା, ତ ଚାଲ ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍, ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାର କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ନାଗପୁରରେ ଯେଉଁ କଂଗ୍ରେସର ଅଧିବେଶନ ହୋଇଥିଲା, ମିଟିଂ ହେଇଥିଲା, ସେଥିରେ ଓଡ଼ିଶାର କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ତାର ଆନ୍ସର କ'ଣ ପିଲାମାନେ, ଟିକେ ଭାବ, ମନେ ପକାଅ। ଭିଡ଼ିଓଟି ପୁରା କମ୍ପ୍ଲିଟ୍ ଦେଖ, ଜାଣିପାରିବ। ହେଲା, ତ ଫାର୍ଷ୍ଟ ହେଲା 35 ଜଣ। କେତେ ଜଣ? ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତାପରେ ନାଗପୁର କଂଗ୍ରେସ ଅଧିବେଶନଟା କେବେ ହୋଇଥିଲା? 1920 ଡିସେମ୍ବର ମାସରେ ହୋଇଥିଲା। କେବେ ହୋଇଥିଲା? ଏଠି ଲେଖିଦେଉଛି, 1920 ଡିସେମ୍ବର ମାସରେ ହୋଇଥିଲା। ନାଗପୁର କଂଗ୍ରେସ ଅଧିବେଶନଟା ହେଇଥିଲା 1920 ଡିସେମ୍ବର ମାସରେ। ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତାପରେ ସେକେଣ୍ଡ ଆସିଲା, କେବେ ଓ କାହା ନେତୃତ୍ୱରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା ବା ଗଠନ କରାଯାଇଥିଲା? କେବେ ହୋଇଥିଲା ଆଉ କାହା ନେତୃତ୍ୱରେ ହୋଇଥିଲା? କେବେ ହୋଇଥିଲା ପିଲାମାନେ? 1921 ମାର୍ଚ୍ଚ ମାସରେ ହୋଇଥିଲା। କେବେ ହୋଇଥିଲା? 1921, 1921, 1921 ମାର୍ଚ୍ଚ ମାସରେ ହୋଇଥିଲା। ଲେଖିଦେଇଛି, ଟିକେ ଖାତା କଲମ ବି କାଢ଼ିଦେବ। ଏଇ ସର୍ଟ କୋଶ୍ଚିନ୍ ଡିସ୍କସନ୍ ବେଳେ ସବୁ ଲେଖିଦେବ ଖାତାରେ। ଆଉ କାହା ନେତୃତ୍ୱରେ ହୋଇଥିଲା? ସେ ଥିଲା ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ। ତ ପିଲାମାନେ, ଚୌଧୁରୀ ଲେଖିବନି, ଗୋପବନ୍ଧୁ ଦାସ। ଚୌଧୁରୀ ବି ଜଣେ ଥିଲେ, ଆଉ ଜଣେ ହେଲେ ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ, 1921 ମାର୍ଚ୍ଚ ମାସରେ ହୋଇଥିଲା। ତାପରେ ଆସିଲା ଥାର୍ଡ କ୍ୱେଶ୍ଚିନ୍, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଆଉ ସମ୍ପାଦକ କିଏ ଥିଲେ? ହେଲା ପିଲାମାନେ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ ଆଉ ସମ୍ପାଦକ କିଏ ଥିଲେ? ସଭାପତି ଥିଲେ କିଏ? କାହା ନେତୃତ୍ୱରେ ହେଇଥିଲା? ସେଇ ଗୋପବନ୍ଧୁ ଦାସ। ତ ଏଇଠି ଲେଖିଦଉଛି ଏଇଟା। ହେଲା, ତ ତୃତୀୟର ଆନ୍ସର କ'ଣ? କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ ଏବଂ ସମ୍ପାଦକ କିଏ ଥିଲେ? ସେ ଥିଲେ ଭାଗୀରଥୀ ମହାପାତ୍ର। କିଏ ଥିଲେ? ଏଇଠି ଲେଖିଦଉଛି, ଭାଗୀରଥୀ ମହାପାତ୍ର। ଏଇ କ୍ୱେଶ୍ଚିନ୍ ଆନ୍ସର ହିଁ ପରୀକ୍ଷାରେ ଆସିବ ତୁମର। ତ ନେତୃତ୍ୱର ସଭାପତି, ସରି, ସଭାପତି କିଏ ଥିଲେ? ସେ ଥିଲେ ଗୋପବନ୍ଧୁ ଦାସ, ଯିଏ ନେତୃତ୍ୱ ନେଇଥିଲେ, ଆଉ ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ତାପରେ ଆସିଲା 4 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ, କଣ ହେଲା, ଗାନ୍ଧିଜୀ କେବେ ଓଡ଼ିଶାର କେଉଁଠି ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ହେଲା, ବିଶାଳ ଜନସମାବେଶ ଗୋଟେ ହେଇଥିଲା ଓଡ଼ିଶାର, ସେଟା କେବେ ହୋଇଥିଲା ଆଉ ଗାନ୍ଧିଜୀ ସେଠାକୁ ଆସିଥିଲେ ଏବଂ ଓଡ଼ିଶାର ସେ ଜାଗାଟିର ନାଁ କ'ଣ? କୋଶ୍ଚିନ୍କୁ ଭଲସେ ଦେଖ, ସ୍କ୍ରିନସଟ୍ ବି ନହେଲେ ନେଇଯାଅ। ହେଲା, ତ ଗାନ୍ଧିଜୀ କେବେ ଆସିଥିଲେ? 4 ନମ୍ବର କ୍ୱେଶ୍ଚିନ୍, 1921 ମାର୍ଚ୍ଚ ମାସ 23 ତାରିଖ। କେବେ? 1921 ମାର୍ଚ୍ଚ ମାସ 23 ତାରିଖରେ। ହେଲା, 1921 ମାର୍ଚ୍ଚ ମାସ 23 ତାରିଖ, ଓଡ଼ିଶାର କେଉଁଠି? କଟକ ଠାରେ। କଟକ ଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ତାପରେ ଆସିଲା 5 ନମ୍ବର, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାରରେ ଲୋକଲୋଚନକୁ ଆସିପାରିଥିଲା? ହେଲା, ଯୋଉ କନିକାର ରାଜା ଥିଲେ, ସେ ଅତ୍ୟାଚାର କରୁଥିଲେ ସାଧାରଣ ଲୋକଙ୍କ ଉପରେ। ସେ କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକାର ଅତ୍ୟାଚାର ଲୋକଲୋଚନକୁ ଆସିପାରିଥିଲା? ସେ ଥିଲା ସମାଜ ଓ ଉତ୍କଳ ଦୀପିକା। କ'ଣ ଥିଲା? ଦୁଇଟା ସମ୍ବାଦପତ୍ର, ସମାଜ ଆଉ ଗୋଟେ ହେଲା ଉତ୍କଳ ଦୀପିକା। ଏଠି ଲେଖିଦଉଛି, ଉତ୍କଳ ଦୀପିକା। ହେଲା ପିଲାମାନେ, ମନେ ରଖିଦେବ, ଗୋଟେ ଥିଲା ସମାଜ ଆଉ ଗୋଟେ ହେଲା ଉତ୍କଳ ଦୀପିକା। ଯଦି ଦେଖାଯାଉନଥିବା ଆନ୍ସର, ତାହେଲେ ମୁଁ କହୁଛି, ମନେ ରଖିଦିଅ ଶୁଣିକି। 5 ନମ୍ବର କ୍ୱେଶ୍ଚିନ୍, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନ ଆସିଲା? ଗୋଟେ ହେଲା ସମାଜ, ଆଉ ହେଲା ଉତ୍କଳ ଦୀପିକା। ତାପରେ 6 ନମ୍ବର ଆସିଲା କ'ଣ? ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ଅସହଯୋଗ ଆନ୍ଦୋଳନ ହଉଥିଲା, ସେଇ ସମୟରେ କନିକାର ରାଜା କିଏ ଥିଲେ? କନିକା ରାଜା କିଏ ଥିଲେ ପିଲାମାନେ, ମନେ ପକାଅ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। କିଏ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ପିଲାମାନେ, ମନେ ରଖିଦେବ ନାଁଟା।
ଜାଗା ତ ଏଠି ନାହିଁ, ମୁଁ ଯେମିତି ଆଡ଼ଜଷ୍ଟ କରି ଲେଖିଦେଉଛି। ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜ ଦେବ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ହେଲା, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରଟିର ନାମ କ'ଣ? କାହା ଦ୍ୱାରା ପ୍ରତିଷ୍ଠିତ? ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ କ'ଣ ଆଜି ବି ଚାଲୁଛି, ତାର ନାଁ ହେଲା ସମାଜ। ପାଖାପାଖି 100 ବର୍ଷ ହେବ ଚାଲୁ ଆସୁଛି, ତାର ନାଁ ହେଲା ସମାଜ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ହେଲା, ସମାଜ ସମ୍ବାଦ ପତ୍ରରେ କେଉଁ ସ୍ତମ୍ଭରେ ସରକାରୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ 1 ମାସ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା? କେତେ ମାସ? 1 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସମାଜ ସମ୍ବାଦପତ୍ରରେ କେଉଁ ସ୍ତମ୍ଭରେ ସରକାରୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ 1 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କ'ଣ ସେଟା? କେଉଁ ସ୍ତମ୍ଭ ପାଇଁ? ସେଟା ହେଲା ସତ୍ୟ ହେଲେ ବି ସାଂଘାତିକ। ସତ୍ୟ ହେଲେ ସାଂଘାତିକ। ତ ଏହି ସ୍ତମ୍ଭ ପାଇଁ କ'ଣ ହେଇଥିଲା ନା ଗୋପବନ୍ଧୁ ଦାସକୁ 1 ମାସ, କେତେ? 1 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସେ ଲେଖିଥିଲେ, ସରକାରୀ ବିରୋଧୀ ଲେଖା ଲେଖିଥିଲେ ଏହି ସମ୍ବାଦପତ୍ରରେ। ସତ୍ୟ ହେଲେ ସାଂଘାତିକ ଗୋଟେ ସ୍ତମ୍ଭ ଆସୁଥିଲା ସମାଜ ସମ୍ବାଦପତ୍ରରେ, ସେଇଥିରେ ସେ ସରକାରୀ ବିରୋଧୀ ଲେଖା ଲେଖିଥିବା ନିମନ୍ତେ ତାଙ୍କୁ 1 ମାସ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା। ଏହାର ସ୍କ୍ରିନସଟ୍ ନେଇଯା। ପୁଣି ଆଉ ଆମେ 8 10ଟି କ୍ୱେଶ୍ଚନ୍ ଆନ୍ସର ଦେଖିବା। ଆଚ୍ଛା ପିଲାମାନେ, ଆମର 8 ନମ୍ବର ଯାଏ ସରିଯାଇଥିଲା, ତେବେ 9 ନମ୍ବର ଦେଖ। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, ଅସହଯୋଗ ଆନ୍ଦୋଳନ ସମୟରେ ରମାଦେବୀଙ୍କ ସମେତ ବହୁ ନାରୀ କେଉଁ ପାଣ୍ଠିକୁ ଅଳଙ୍କାର ଦାନ କରିଥିଲେ? ହେଲା କ'ଣ ନା, ରମାଦେବୀଙ୍କ ସମେତ ବହୁ ନାରୀ କେଉଁ ପାଣ୍ଠିକୁ ଅଳଙ୍କାର ସବୁ ତାଙ୍କର ଦାନ କରିଦେଇଥିଲେ? ସେ ପାଣ୍ଠିଟିର ନାଁ କ'ଣ ଥିଲା? ତିଳକ ସ୍ୱରାଜ ପାଣ୍ଠି। କ'ଣ ଥିଲା? ତିଳକ ସ୍ୱରାଜ ପାଣ୍ଠି। ହେଲା। ତାପରେ ଆସିଲା 14 ନମ୍ବର, ବାଲେଶ୍ୱରରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? କୋଉଠି? ବାଲେଶ୍ୱର ଠାରେ। ବାଲେଶ୍ୱର ଠାରେ ସେଇ ସମୟରେ ଅସହଯୋଗ ଆନ୍ଦୋଳନ ସମୟରେ ଘରୋଇ ନ୍ୟାୟାଳୟ କିଏ ପ୍ରତିଷ୍ଠା କରିଥିଲେ? ତ ସିଏ ଥିଲେ ଆମର ଗୌର ମୋହନ ଦାସ। କିଏ ଥିଲେ? ଲେଖୁଛି, ଗୌର ମୋହନ ଦାସ। ହେଲା ପିଲାମାନେ। ତାପରେ 11 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? ଭଦ୍ରକ ଠାରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବାଲେଶ୍ୱରରେ ତ ଗୌରମୋହନ ଦାସ, ତାହେଲେ ଭଦ୍ରକ ଠାରେ କେଉଁ ବ୍ୟକ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଗରିବ ଲୋକମାନଙ୍କର ନ୍ୟାୟ ଦେଉଥିଲେ? ତ ସିଏ ଥିଲେ କିଏ? ବାଞ୍ଛାନିଧି ମହାନ୍ତି। କିଏ ଥିଲେ? ଏଠି ଲେଖିଦଉଛି, ବାଞ୍ଛା ନିଧି ମହାନ୍ତି। ଆନ୍ସରଟା ସବୁ ଲେଖିଦିଅ ଆଉ ଟିକେ ଚେକ୍ କରିଦେବ ବହିରେ, ଯଦି କୋଉଠି ସ୍ପେଲିଂ ମିଷ୍ଟେକ୍ ଥିବ ଟିକେ ସେଥିପାଇଁ କ୍ଷମା ମାଗୁଛି। ଏବଂ ଯଦି କୋଉଠି ବି ଟିକେ ଭୁଲ ଭୁଲ ଥିବ ତ ତୁମେମାନେ ଚେକ୍ କରିକି ତଳେ କମେଣ୍ଟରେ ବକ୍ସରେ ଲେଖିପାରିବ। କାରଣ ବହି ତ ସବୁ ଚେଞ୍ଜ ହେଇଛି, ତ ଆମ ପାଖରେ ଯେଉଁ ମ୍ୟାଟେରିଆଲ ଅଛି ଆମେ ସେଇଥିରୁ ହିଁ କୋଶ୍ଚିନ୍ ବନଉଛୁ। ତ ଭଦ୍ରକଠାରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ସେ ଥିଲେ ବାଞ୍ଛାନିଧି ମହାନ୍ତି। ତାପରେ 12 ନମ୍ବର ହେଲା କ'ଣ ନା, ଅସହଯୋଗ ଆନ୍ଦୋଳନ ସମୟରେ, କେଉଁ ଆନ୍ଦୋଳନ ସମୟରେ? ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ କେଉଁ ସ୍ଥାନରେ ଗାନ୍ଧିଜୀ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ? ତ ଯୋଉ ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ, ତ ଓଡ଼ିଶାର କେଉଁ କେଉଁ ଜାଗାରେ ସବୁ ଦେଇଥିଲେ ଉଦ୍ବୋଧନ? ସେ ଥିଲା ଆମର ପ୍ରଥମରେ କଟକ, ତାପରେ ଆସିଲା ପୁରୀ, ତାପରେ ଆସିଲା ଆମର ବ୍ରହ୍ମପୁର, ତାପରେ ଆସିଲା ଆମର ଭଦ୍ରକ। ନାଁ ଗୁଡ଼ିଏ ମନେ ରଖିବ ପିଲାମାନେ, କୋଉଠି କୋଉଠି ଆମର ହେଇଥିଲା? କଟକ, ପୁରୀ, ଭଦ୍ରକ, କଟକ, ପୁରୀ, ଭଦ୍ରକ ଏବଂ ବ୍ରହ୍ମପୁର। 13 ନମ୍ବର, ଗୋପବନ୍ଧୁ ଦାସ କେବେ କଟକଠାରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? ତ ଏଇ ଗଲା ଗାନ୍ଧିଜୀଙ୍କ କଥା, ଇଏ ଆସିଲା ଗୋପବନ୍ଧୁ ଦାସଙ୍କ କଥା। ତ ଗୋପବନ୍ଧୁ ଦାସ କେବେ ବା କେଉଁ ମସିହାରେ କଟକଠାରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? ଛାତ୍ରମାନଙ୍କୁ ସେ କେବେ ଉଦ୍ବୋଧନ ଦେଇଥିଲେ? ସେଟା ଥିଲା 1921 ଜାନୁଆରୀ 24 ତାରିଖରେ। ଏଠି ଲେଖିଦେଉଛି, 1921 ଜାନୁଆରୀ ମାସ 24 ତାରିଖରେ। ହେଲା। 13 ନମ୍ବର ଆନ୍ସର କ'ଣ? ଗୋପବନ୍ଧୁ ଦାସ 1921 ଜାନୁଆରୀ 24 ତାରିଖରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତାପରେ ଆସିଲା 14 ନମ୍ବର, ହଣ୍ଟର କମିଟି କେବେ ଗଠନ କରାଯାଇଥିଲା? କୋଉ କମିଟି? ହଣ୍ଟର କମିଟି। ଯୋଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ସେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ଇଂରେଜ ସରକାର ଗୋଟେ ହଣ୍ଟର କମିଟି ଗଠନ କରିଥିଲେ। ତ ସେ କମିଟି, ହଣ୍ଟର କମିଟି କେବେ ଗଠନ କରାଯାଇଥିଲା? ଆନ୍ସର ହେଉଛି ଆମର 1919 ଅକ୍ଟୋବର 14 ତାରିଖରେ। କେବେ? 1919 ଅକ୍ଟୋବର 14। ପିଲାମାନେ, ଦେଖିଦେବା ଭଲସେ, ହେଲା। କେବେ କରାଯାଇଥିଲା ହଣ୍ଟର କମିଟି? 1919 ଅକ୍ଟୋବର 14। ଏହାର ନେତୃତ୍ୱ କିଏ ନେଇଥିଲେ? ସେ ଥିଲେ ଲର୍ଡ ହଣ୍ଟର। କିଏ ଥିଲେ? ଏ ତଳେ ଲେଖିଦେଉଛି, ଲର୍ଡ ହଣ୍ଟର। ହେଲା ପିଲାମାନେ, କିଏ ଥିଲେ ସେ ଯୋଉ ଆମର ହଣ୍ଟର କମିଟିର ନେତୃତ୍ୱ ନେଇଥିଲେ? ଲର୍ଡ ହଣ୍ଟର। ଆଉ କେବେ ହେଇଥିଲା? 1919 ଅକ୍ଟୋବର 14 ତାରିଖରେ। ତାପରେ ଆସିଲା ଅସହଯୋଗ ଆନ୍ଦୋଳନ ସମୟରେ 15 ନମ୍ବର କୋଶ୍ଚିନ୍ଟା, ଆଜିର ଲାଷ୍ଟ କୋଶ୍ଚିନ୍, ଆଜି 15ଟା ହିଁ ହେଇପାରିବ। ତ ଅସହଯୋଗ ଆନ୍ଦୋଳନ ସମୟରେ ସମ୍ବଲପୁରର କେଉଁ ପ୍ରେସକୁ, ସମ୍ବଲପୁରରେ ଗୋଟେ ପ୍ରେସ୍ ଥିଲା, ତ ସେ ପ୍ରେସକୁ, ସେ ପ୍ରେସର ନାଁ କ'ଣ ଆଉ କେତେ ଟଙ୍କା ତାକୁ ଜୋରିମାନା ଦିଏ ମାନେ ପଡ଼ିଥିଲା ତା ଉପରେ, ହେଲା। ତ ଅସହଯୋଗ ଆନ୍ଦୋଳନ ସମୟରେ ସମ୍ବଲପୁର କେଉଁ ପ୍ରେସକୁ କେତେ ଟଙ୍କା ଜୋରିମାନା ହୋଇଥିଲା? ସେ ଥିଲା ଆମର ମିଶ୍ର ପ୍ରେସ୍। କୋଉ ପ୍ରେସ୍? ମିଶ୍ର ପ୍ରେସ୍। ଆଉ କେତେ ଟଙ୍କା ଜୋରିମାନା ହେଇଥିଲା? ସେ ଥିଲା ଆମର 25 ଟଙ୍କା। ଏଇଠି ଲେଖିଦେଉଛି 25, 25 ଟଙ୍କା ଜୋରିମାନା ହୋଇଥିଲା। ହେଲା ପିଲାମାନେ, କେତେ ଟଙ୍କା ଜୋରିମାନା ହେଇଥିଲା? 25 ଟଙ୍କା। ଆଉ ତାର ନାଁ ଥିଲା ମିଶ୍ର ପ୍ରେସ୍। ତ ଇଏ ଥିଲା ଆମର ଆଜିର 15ଟି କୋଶ୍ଚିନ୍। ସ୍କ୍ରିନସଟ୍ ଆପଣ ନେଇପାରିବ। ଭିଡ଼ିଓଟି ଭଲ ଲାଗିବ ଯଦି ଲାଇକ୍ କରିବ, ସେୟାର କରିବ ଆଉ ସାଙ୍ଗସାଥିମାନଙ୍କୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଆମେ ଆଉ ଗୋଟେ ପାର୍ଟ ଆଣିବୁ, ପୁଣି ଆହୁରି 15-20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ରହିଲି, ନମସ୍କାର।